ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଶିକ୍ଷା ଦୀକ୍ଷା ପଦ୍ୟଟିକୁ ପଢ଼ି ଆଲୋଚନା କରିବା। ଏହି କବିତାରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ପିତୃଭକ୍ତି, ଜଗଜ୍ଜନନୀ ଜନକ ସୁତା ସୀତାଙ୍କର ପତିବ୍ରତା, ସାନୁଜ ଲକ୍ଷ୍ମଣ ଏବଂ ଭରତଙ୍କର ଭ୍ରାତୃଭକ୍ତି, ଅହଙ୍କାର ଶୂନ୍ୟତା, ଭଗବତ ପ୍ରେମର ମହିମା ଏବଂ ଶ୍ରୀରାମଚନ୍ଦ୍ରଙ୍କର ସତ୍ୟନିଷ୍ଠା ଇତ୍ୟାଦି ଶିକ୍ଷଣୀୟ ଉପାଦାନମାନ ସନ୍ନିବେଶିତ ହୋଇଥିବାରୁ ଏହି କବିତାର ନାଁ ଶିକ୍ଷା ଦୀକ୍ଷା ରଖାଯାଇଅଛି। ଏହି ଶିକ୍ଷା ଦୀକ୍ଷା କବିତାର କବି ହେଉଛନ୍ତି ବୈଷ୍ଣବ ପାଣି। କବି ବୈଷ୍ଣବ ପାଣି 1882 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରି 1956 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ନିଜର ପ୍ରତିଭା ଏବଂ ସାଧନା ବଳରେ କବି ବୈଷ୍ଣବ ପାଣି ଅନେକ ଗୁଡ଼ିଏ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରି ସବୁ ଶ୍ରେଣୀର ଲୋକମାନଙ୍କର ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ତେଣୁ କବି ବୈଷ୍ଣବ ପାଣି ଜଣକର ନ ହୋଇ ଗଣକବିର ଉପାଧି ଲାଭ କରିଛନ୍ତି। ତାଙ୍କ ସୃଷ୍ଟିଗୁଡ଼ିକ ମଧ୍ୟରେ ମେଘନାଦ ବଧ, କାର୍ତ୍ତବୀର୍ଯ୍ୟ ସଂହାର, ରଙ୍ଗ ସଭା, ପ୍ରହ୍ଲାଦ ଚରିତ୍ର, ରାମ ବନବାସ, ଦକ୍ଷ ଯଜ୍ଞ ଏବଂ କର୍ଣ୍ଣବଧ ଇତ୍ୟାଦି ପ୍ରଧାନ। ଏହି ଶିକ୍ଷା ଦୀକ୍ଷା କବିତାଟି କବିଙ୍କ ରଚିତ ରାମ ବନବାସ ଗୀତିନାଟ୍ୟରୁ ଆସିଅଛି। ପିତୃସତ୍ୟ ପାଳନ ଉଦ୍ଦେଶ୍ୟରେ ଦଶରଥ ନନ୍ଦନ ଶ୍ରୀରାମ ବନଗମନ କରିଥିଲେ। ସାଙ୍ଗରେ ଯାଇଥିଲେ ପତ୍ନୀ ସୀତା ଏବଂ ସାନୁଜ ଲକ୍ଷ୍ମଣ। ରାମଙ୍କ ବନଗମନ ବେଳେ ଭରତ ଥିଲେ ମାମୁଁ ଘରେ। ରାମଙ୍କର ବନଗମନ ଦୁଃଖକୁ ସହି ନପାରି ଦଶରଥ ପ୍ରାଣତ୍ୟାଗ କଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ସବୁ କଥା ଜାଣିବାକୁ ପାଇଲେ ଏବଂ ବଡ଼ ଭାଇ ଶ୍ରୀରାମଙ୍କୁ ଫେରାଇ ଆଣିବା ଲାଗି ତାଙ୍କ ଅନ୍ୱେଷଣରେ ବନକୁ ଗମନ କରିଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ଭାଇମାନଙ୍କ ସହିତ ତାଙ୍କର ଦେଖା ହେଲା। ଯେତେ ଅନୁନୟ କଲେ ମଧ୍ୟ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବା ଲାଗି ରାଜି ହୋଇନଥିଲେ। ସାନ ଭାଇ ଭରତ ପ୍ରତି ଅଧିକ ସ୍ନେହ ଥିବାରୁ ସେ ପାଦୁକା ଦୁଇଟିକୁ ଭରତକୁ ପ୍ରଦାନ କରିଥିଲେ। ଭରତ ଅଯୋଧ୍ୟାକୁ ଫେରି ପାଦୁକାକୁ ସିଂହାସନରେ ସ୍ଥାପନ କରି 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ଏହି ରାମାୟଣର ଶିକ୍ଷଣୀୟ ଦିଗ ଉପରେ ଏହି ଶିକ୍ଷା ଦୀକ୍ଷା କବିତାଟି ବର୍ଣ୍ଣିତ ହୋଇଅଛି। ପିଲାମାନେ, ବର୍ତ୍ତମାନ ଚାଲ ଆମେ ଏହି ଶିକ୍ଷା ଦୀକ୍ଷା କବିତାଟିକୁ ଆବୃତ୍ତି କରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ପିଲାମାନେ, ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ। କାର୍ଯ୍ୟଫର୍ଦ୍ଦ 1, ପ୍ରଥମ ପ୍ରଶ୍ନ, ଶିକ୍ଷା ଦୀକ୍ଷା କବିତାର କବି କିଏ? ଉତ୍ତର, ଶିକ୍ଷା ଦୀକ୍ଷା କବିତାର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ଦ୍ୱିତୀୟ ପ୍ରଶ୍ନ, କିଏ ଗଣକବି ଭାବରେ ପରିଚିତ? ଉତ୍ତର, କବି ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ତୃତୀୟ ପ୍ରଶ୍ନ, କବି ବୈଷ୍ଣବ ପାଣି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କବି ବୈଷ୍ଣବ ପାଣି 1882 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଚତୁର୍ଥ ପ୍ରଶ୍ନ, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। ପଞ୍ଚମ ପ୍ରଶ୍ନ, ଶ୍ରୀରାମଙ୍କ ସହିତ ଆଉ କିଏ ବନବାସକୁ ଯାଇଥିଲେ? ଶ୍ରୀରାମଙ୍କ ସହିତ ତାଙ୍କର ନବବିବାହିତା ପତ୍ନୀ ସୀତା ତଥା ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। କାର୍ଯ୍ୟଫର୍ଦ୍ଦ 2। ପ୍ରଥମ ପ୍ରଶ୍ନ, ପିଲାମାନେ, ତୁମକୁ ଏଠାରେ ଗୋଟେ ଚିତ୍ର ଦିଆଯାଇଛି। ଏହି ଚିତ୍ରଟିକୁ ଦେଖି ତୁମେ ଗୋଟେ କବିତାଟିଏ ଲେଖିବ। ଦ୍ୱିତୀୟ ପ୍ରଶ୍ନ, ତୁମ ପରିବାରରେ ପରସ୍ପର ମଧ୍ୟରେ ରହିଥିବା ସୁସମ୍ପର୍କ ବିଷୟରେ 10 ଧାଡ଼ି ଲେଖ। ତୃତୀୟ ପ୍ରଶ୍ନ, ଏଠାରେ ମଧ୍ୟ ଆଉ ଗୋଟିଏ ଚିତ୍ର ଦିଆଯାଇଛି। ଏହି ଚିତ୍ରଟିକୁ ଦେଖି ତୁମେ ଗୋଟିଏ ଗପ ଲେଖିବ। ଅଭ୍ୟାସ କାର୍ଯ୍ୟ 3। ପ୍ରଥମ ପ୍ରଶ୍ନ, ମୋହମାୟା, ବାଧାବିଘ୍ନ ଭଳି ଆଉ କେତୋଟି ଯୁଗ୍ମ ଶବ୍ଦ ମନରୁ ଭାବି ଲେଖ। ହସ ଖୁସି, ଖେଳକୁଦ, ବହିପତ୍ର, ଘରଦ୍ୱାର, ସାଇ ପଡ଼ିଶା, ରାସ୍ତାଘାଟ ଓ ଗଛପତ୍ର ଇତ୍ୟାଦି। ଦ୍ୱିତୀୟ ପ୍ରଶ୍ନ, ଲକ୍ଷ୍ମଣଙ୍କର ମାଆଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର ଗୋଟିଏ ନାଁ ହେଉଛି ସୁମିତ୍ରା ନନ୍ଦନ ବା ସୌମିତ୍ରୀ। ନିଜ ମାଆଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରଙ୍କ ନାମ ଲେଖ। କୁନ୍ତୀଙ୍କର ପୁତ୍ର, ପୃଥାଙ୍କ ପୁତ୍ର, ବିନତାଙ୍କ ପୁତ୍ର, ରାଧାଙ୍କ ପୁତ୍ର, ଗଙ୍ଗାଙ୍କ ପୁତ୍ର। ଉତ୍ତର, କୁନ୍ତୀଙ୍କ ପୁତ୍ର ହେଲେ କୌନ୍ତେୟ, ପୃଥାଙ୍କ ପୁତ୍ର ହେଲେ ପୃଥୁ, ବିନତାଙ୍କ ପୁତ୍ର ହେଲେ ବୈନତେୟ, ରାଧାଙ୍କ ପୁତ୍ର ହେଲେ ରାଧେୟ, ଗଙ୍ଗାଙ୍କ ପୁତ୍ର ହେଲେ ଗାଙ୍ଗେୟ। ତୃତୀୟ ପ୍ରଶ୍ନ, ତଳେ କେତେ ଗୁଡ଼ିଏ ଶବ୍ଦ ରହିଛି। ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ସେଗୁଡ଼ିକୁ ବାଛି ଲେଖ। ସତ୍ୟ, ଭକ୍ତ, ଦାସ, ଭକ୍ତି, ସ୍ନେହ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। ଉତ୍ତର, ଭକ୍ତ, ଦାସ, ସୁଖ ଓ ପୀଡ଼ା, ଏହି ଚାରିଗୋଟି ଶବ୍ଦ କୌଣସି ଗୁଣକୁ ବୁଝାଉ ନାହିଁ।